ମା ମାନଙ୍କର ବିଷୟରେ ଖରାପ ମନ୍ତବ୍ୟ ଦେବାର, ତାଙ୍କୁ ମାନେ ଦୁର୍ବ୍ୟବହାର କରବାର ଆଉ ଖରାପ କଥା ତାଙ୍କର ବିଷୟରେ କହିବାର, ଆମର ଯେନ୍ ଝାରସୁଗୁଡ଼ାର ବିଧାୟକ ଅଛନ୍, ତାଙ୍କର ଇ ସବୁ ମ୍ୟାଟରରେ ପର୍ସନାଲ ଏକ୍ସପିରିଏନ୍ସ ଟିକେ ବେଶୀ ଅଛେ। ଏଇଟା ସମଗ୍ର ଝାରସୁଗୁଡ଼ାବାସୀ ଜାଣିଛନ୍। ମୁଇଁ ଆଜି ତାଙ୍କୁ କହିବାକେ ଚାହୁଁଛେ, ଯେନ୍ ସତ୍ୟପାଠ ଆପଣ ଦେଖେଇ କରି ମୋର ବିଷୟରେ ଖରାପ କଥା କହୁଛନ୍, ଯେନ୍ ମୋର ବାପାଙ୍କର ବିଷୟରେ ଯେନ୍ ସତ୍ୟପାଠ ଦେଖେଇ କରି କହୁଛନ୍, ମୁଇଁ ଆପଣଙ୍କୁ ଆଜି ବତାବାକେ ଚାହୁଁଛି ଯେ ଯେତେବେଳେ ଆମେ ଇଲେକ୍ସନ ଲଢସୁଁ, ଆମେ ସତ୍ୟପାଠରେ ସବୁ କଥା ଖୋଲାଖୋଲି ହେଇକିନା ରଖସୁଁ। ଏବଂ ଇ ସତ୍ୟପାଠ ଯେନ୍ ଆପଣ ଦେଖଉଛନ୍, ଏଇଟା ଅନଲାଇନ ପୋର୍ଟାଲରେ ସମସ୍ତଙ୍କର ସାମ୍ନାରେ ଅଛି। କିନ୍ତୁ ଆପଣଙ୍କର କେସରେ ଅନେକ ଗୁଡାଏ ଜିନିଷ ଆପଣ ସତ୍ୟପାଠରେ ଲୁଚେଇଛନ୍, ଯେନ୍ଟା କି ବହୁତ ଜଲ୍ଦି ଝାରସୁଗୁଡ଼ାବାସୀଙ୍କର ସାମ୍ନାରେ ପ୍ରୁଫ ବି ହେଇଯିବା। ମୁଇଁ ଆଜି ତାଙ୍କୁ କିଛି ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ଆପଣ ବାର ବାର ମୋର ସତ୍ୟପାଠକେ ଦେଖେଇକିନା ମତେ କ୍ୱେଶ୍ଚିନ୍ କରୁଛନ୍, ମୋର ପରିବାରକେ ଆକ୍ଷେପ କରୁଛନ୍, କିନ୍ତୁ ଆଜି ଆପଣ ଉତ୍ତର ଦଉନ୍ ଝାରସୁଗୁଡ଼ାବାସୀଙ୍କୁ, NH 49ରେ ଯେତେ ଟ୍ରାନ୍ସପୋର୍ଟର ମାନେ ଆସ୍ ପକେଇଛନ୍, କାଣା ଆପଣ ସେଥିରେ ଆପଣଙ୍କର ଭିତରେ ପଇସା ନାଇଁନ? ଆଜି ଝାରସୁଗୁଡ଼ାବାସୀ ଆପଣଙ୍କୁ ଉତ୍ତର ମାଗୁଛନ୍। NH 49ରେ ଯେତେ ଟ୍ରାନ୍ସପୋର୍ଟର ମାନଙ୍କର ନାଁ ମୁଇଁ ଗତ ପ୍ରେସ ମିଟ୍ରେ ଧରିଛେ, କାରଣ ସେଟା ଆପଣଙ୍କର ଲୋକ ନୁହନ୍? କାରଣ ଆପଣ ଟନ୍ ହିସାବରେ ମାସିକିଆ ସେଇ ଟ୍ରାନ୍ସପୋର୍ଟର ଏବଂ ସେଇ ଆସ୍ ବିଜନେସରୁ ଆପଣ ପଇସା ନାଇଁ ନେବାର? ସବୁଥିରୁ ବଡ କଥା ତ ଏଇଟା ଏ, ବର୍ଷେ ଆଗରୁ ଯେନ୍ ବ୍ୟକ୍ତି ଆସ୍ କେ ଏତେ ବିରୋଧ କରୁଥିଲେ, ଆଜି ବିଧାୟକ ହେଲା ପରେ ସେହି ବ୍ୟକ୍ତି ଆସ୍ ବିଜନେସରେ ଢୁକି କରି ଟନ୍ ହିସାବରେ ପଇସା ନଉଛନ୍। ଆଉ ଆଜି ଯେତେବେଳେ ଗାଁ ଲୋକ ତାଙ୍କରି ଟ୍ରାନ୍ସପୋର୍ଟର ଯେନ୍ ଆସ୍ ପକେଇଛନ୍, ସେଥିରେ କ୍ଷତିଗ୍ରସ୍ତ ହେଇଛନ୍, ସେ ତାଙ୍କର ଭୁଲକେ ସ୍ୱୀକାର ନାଇଁ କରବାର।